ପସନ୍ଦ ଆସୁନି ଆଧାର କାର୍ଡରେ ଥିବା ପୁରୁଣା ଫଟୋ? ସହଜରେ ବଦଳାନ୍ତୁ ଆଧାର ଡିପି। ମନପସନ୍ଦର ଫଟୋ ଲଗାଇବା ହେଲା ସହଜ। ଦେଶରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆଧାର କାର୍ଡ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଆଧାର ବିନା ପିଲାଙ୍କ ସ୍କୁଲ ଆଡମିସନରୁ ଆରମ୍ଭ କରି ଚାକିରି ପାଇବା ପର୍ଯ୍ୟନ୍ତ ସବୁକିଛି କ୍ଷେତ୍ରରେ ସମସ୍ୟା ଦେଖାଦେଇଥାଏ। ତେବେ ଯେଉଁଠାରେ ସବୁ ସ୍ଥଳରେ ଆଧାର ହେଉଛି ଏକ ଆବଶ୍ୟକୀୟ ଡକ୍ୟୁମେଣ୍ଟ, ହେଲେ ସେହି ଆଧାରରେ ହିଁ ଆମ ସବୁଠାରୁ ଖରାପ ଫଟୋ ଲାଗିଥାଏ। ତେଣୁ ଆଧାରରେ ଲାଗିଥିବା ଫଟୋକୁ ନେଇ କିଛି ଲୋକ ଟିକେ ବିଚଳିତ ହୋଇଥାନ୍ତି। ତେବେ ବର୍ତ୍ତମାନ ଆଧାରର ଫଟୋକୁ ନେଇଥିବା ସମସ୍ୟା ଦୂର କରିବା ହେବ ସହଜ। କାରଣ ଯଦି ଆପଣ ଭାବୁଛନ୍ତି ଆଧାରରେ ଫଟୋ ବଦଳାଇବା ଏତେ କଷ୍ଟକର କାମ, ତେବେ ଏହା ପୁରା ଭୁଲିଯାଆନ୍ତୁ। ଆପଣ ସହଜରେ ଆଧାର କାର୍ଡରେ ଥିବା ନିଜର ଫଟୋକୁ ବଦଳାଇ ପାରିବେ। ଆଉ ଏଥିରେ ବିନା କୌଣସି ଡକ୍ୟୁମେଣ୍ଟରେ ନୂଆ ଫଟୋ ପରିବର୍ତ୍ତନ କରିପାରିବେ। ପ୍ରଥମେ ଆପଣଙ୍କୁ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ରେ ଥିବା ଗେଟ୍ ଆଧାର ସେକ୍ସନକୁ ଯାଇ ଆଧାର ଏନରୋଲମେଣ୍ଟ ଫର୍ମ ଅଥବା କରେକ୍ସନ ବା ଅପଡେଟ୍ ଫର୍ମ ଡାଉନଲୋଡ୍ କରିବାକୁ ହେବ। ଫର୍ମକୁ ନିର୍ଭୁଲ ଭାବରେ ଭରି ଏହାକୁ ଆଧାର ପରମାନେଣ୍ଟ ଏନରୋଲମେଣ୍ଟ ସେଣ୍ଟରରେ ଥିବା ଏକ୍ଜିକ୍ୟୁଟିଭଙ୍କୁ ଦେବାକୁ ପଡ଼ିବ। ଏହାପରେ ଏକ୍ଜିକ୍ୟୁଟିଭଙ୍କୁ ନିଜର ବାୟୋମେଟ୍ରିକ୍ ଡିଟେଲ ଦେବାକୁ ହେବ। ଯଦି ଆପଣ ଫର୍ମ ଡାଉନଲୋଡ୍ କରିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କୁ ଏହି ସେଣ୍ଟରରେ ଫର୍ମ ମିଳିଯିବ। ଏହାପରେ ଆଧାର ଏନରୋଲମେଣ୍ଟରେ ଥିବା କର୍ମଚାରୀ ଆପଣଙ୍କର ଲାଇଭ୍ ଫଟୋ କ୍ଲିକ୍ କରିବେ। ଫଟୋ ବଦଳାଇବା ପାଇଁ 50 ଟଙ୍କା ଦେବାକୁ ହେବ, ଯେଉଁଥିରେ ଟ୍ୟାକ୍ସ ସାମିଲ ରହିଛି। ଆଧାରରେ ଫଟୋ ଅପଡେଟ୍ ହେବା ପରେ ଆଧାରକୁ ଆପଣ ଅନଲାଇନରୁ ଆଧାର କାର୍ଡର ଡିଜିଟାଲ କପି ଡାଉନଲୋଡ୍ କରିପାରିବେ। Bureau report, rising Odisha.